ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ହାଉ ଯେତେ ବନ୍ଧୁ ମୋର ମନ ମାନେ ନା। ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ସେଦିନୁ ଦେଖିଲି ତାର କେଶ ଆଖି, ସେଇଦିନୁ ତା ଆଖିରେ ରହିଛି ଲାଗି।
ସେଦିନୁ ଦେଖିଲି ତାର କେଶ ଆଖି, ସେଦିନୁ ତା ଆଖିରେ ରହିଛି ଲାଗି।
ସେଦିନୁ ଦେଖିଲି ତାର କେଶ ଆଖି, ସେଇଦିନୁ ତା ଆଖିରେ ରହିଛି ଲାଗି।
ସେଦିନୁ ଦେଖିଲି ତାର କେଶ ଆଖି, ସେଦିନୁ ତା ଆଖିରେ ରହିଛି ଲାଗି।
କିଏ ଅଛି ସଂସାରେ, କିଏ ଅଛି ସଂସାରେ ଏ ବନ୍ଧୁ ବିନା?
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ଦାସିଆର ବନ୍ଧୁ ସେ ତ ସୁଦାମାର ବନ୍ଧୁ, ବନ୍ଧୁ ମହାଶୀର ବନ୍ଧୁ ଯଦୁକୁଳ ଇନ୍ଦୁ।
ଦାସିଆର ବନ୍ଧୁ ସେ ତ ସୁଦାମାର ବନ୍ଧୁ, ବନ୍ଧୁ ମହାଶୀର ବନ୍ଧୁ ଯଦୁକୁଳ ଇନ୍ଦୁ।
ଦାସିଆର ବନ୍ଧୁ ସେ ତ ସୁଦାମାର ବନ୍ଧୁ, ବନ୍ଧୁ ମହାଶୀର ବନ୍ଧୁ ଯଦୁକୁଳ ଇନ୍ଦୁ।
ଦାସିଆର ବନ୍ଧୁ ସେ ତ ସୁଦାମାର ବନ୍ଧୁ, ବନ୍ଧୁ ମହାଶୀର ବନ୍ଧୁ ଯଦୁକୁଳ ଇନ୍ଦୁ।
କିଏ ବା ବୁଝିବ, କିଏ ବା ବୁଝିବ ଦୁଃଖ ବେଦନା?
ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା।
ତା ଛତା ଚରଣେ ମୋର ହେଇ ମିନତି, ତାର ନାମ ଗାଇ ବିନା ଯାଉ ଅବିଧି।
ତା ଛତା ଚରଣେ ମୋର ଏ ମିନତି, ତାର ନାମ ଗାଇ ବିନା ଯାଉ ଅବିଧି।
ତା ଛତା ଚରଣେ ମୋର ହେଇ ମିନତି,
ଚାଲିଛନ୍ତି, ଉପସ୍ଥିତ ହୋଇଛନ୍ତି ସଭା ମଧ୍ୟରେ।
ହଁ ହଁ। ମଧ୍ୟରେ।
ଅନୁସୟାଠୁ ନେଇଛନ୍ତି ପେଣ୍ଡୁଟିଏ।
ହଁ ହଁ।
ଆଜ୍ଞା, ପେଣ୍ଡୁରେ ଲେଖିଦେଇଛନ୍ତି କଣ?
ସତୀ ସୁନ୍ଦରୀ ତ୍ରିଗୁଣା ସମ୍ପୂର୍ଣ୍ଣା ନାରୀ।
ସତୀ ସୁନ୍ଦରୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା ନାରୀ ଯିଏ ହୋଇଥିବେ ସିଏ ହେବେ ସେ ପେଣ୍ଡୁର ଅଧିକାରୀ।
ନାରୀ। ହଁ ହଁ। ଅଧିକାରିଣୀ।
ସେ ପେଣ୍ଡୁଟିକୁ ନେଇ ସଭା ମଧ୍ୟରେ ଯୋଉ ନୃତ୍ୟ ଗୀତ ଚାଲିଛି, ସେଇ ନୃତ୍ୟ ଗୀତ ମଧ୍ୟରେ ପକାଇ ଦେଲେ।
ହଁ ହଁ।
ଏ କଣ ଏକ ସୁନ୍ଦର ପେଣ୍ଡୁଟିଏ, ଏଥିରେ କଣ ଲେଖା ଅଛି?
ହଁ ହଁ। କଣ ଲେଖା ହେଇଛି ଦିଦି?
ଏଥିରେ ଲେଖା ଅଛି, ସତୀ ସୁନ୍ଦରୀ ଗୁଣବତୀ ଯିଏ ହୋଇଥିବ ଏ ପେଣ୍ଡୁର ଅଧିକାରୀ ସିଏ ହେବ।
ହଁ ହଁ। ହୋଇଥିବ। ହେବ।
ମୁଁ ଯାଉଛି ମହାରାଜକୁ ଦେବି, ଏ ପେଣ୍ଡୁଟି ମତେ ନିଶ୍ଚୟ ଦେବେ।
ହଁ। ଦେବେ।
ସ୍ୱର୍ଗପୁରରେ ତ ତୁ ଏକା ସୁନ୍ଦର, ତୋ ପରି ସୁନ୍ଦର ଆଉ କିଏ ଅଛି ନା?
ତୁ ପରା ଲମ୍ବା।
ମତେ ନିଶ୍ଚିତ ଦେବେ ନା ଆଉ।
ଆଉ ତୁ ବିୟୁଟି ଗାର୍ଲ ପରା।
ମୁଁ ଯାଉଛି ମହାରାଜ।
ନୃତ୍ୟ ଗୀତ କରୁଥିବା ଆଜି ଉର୍ବଶୀ ପେଣ୍ଡୁଟି ପାଇ ଦେଖିଲା, ସେଥିରେ ଲେଖା ଅଛି ସତୀ ସୁନ୍ଦରୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା ନାୟିକା ଯିଏ, ସିଏ ହେବେ ସେ ପେଣ୍ଡୁର ଅଧିକାରୀ।
ହଁ ହଁ। ହଁ। ଯିଏ। ଅଧିକାରିଣୀ।
ଆଜି ଉର୍ବଶୀ ଚିନ୍ତା କଲା, ମୁଁ ତ ସତୀ ସୁନ୍ଦରୀ, ମୁଁ ଏ ପେଣ୍ଡୁଟିକୁ ପାଇବି, କିନ୍ତୁ ପ୍ରଥମେ ମୁଁ ୟାକୁ ମହାରାଜଙ୍କୁ ଦେବି।
ହଁ ହଁ। ପାଇବି।
ଦେବରାଜ ଇନ୍ଦ୍ରଙ୍କ ହସ୍ତକୁ ବଢେଇ ଦେଲେ ଉର୍ବଶୀ ଆଜି ପେଣ୍ଡୁଟି।
ଅଛି।
ଦେବରାଜ ଇନ୍ଦ୍ର ଦେଖିଲେ, ଏଥିରେ ଲେଖା ଅଛି ସତୀ ସୁନ୍ଦରୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା ନାୟିକା ଯିଏ, ସିଏ ହେବେ ଏ ପେଣ୍ଡୁର ଅଧିକାରୀ।
ହଁ। ଯିଏ। ଅଧିକାରିଣୀ।
ହେଁ, ଏ ଯେ ଜାତୀୟ ଦ୍ୱନ୍ଦ୍ୱ, ଏ ଯେ ଜାତୀୟ ବଡ଼ ପରମାଦ,
ବଡ଼ ପରମାଦ।
କାଳିଆକୁ ସମର୍ପିବା, କାଳିଆକୁ ସମର୍ପିବା,
କାଳିଆକୁ ସମର୍ପିତ, କାଳିଆକୁ ସମର୍ପିତ।
କାଳିଆକୁ ସମର୍ପିବା।
ବୋଲେ ହଁ।
ବୋଲେ ଇଏ ଜାତୀୟ ଦ୍ୱନ୍ଦ୍ୱ, କାହାକୁ ୟାକୁ ଦବା?
ହଁ। ବାବା।
ଏଟା ତ ଜଣଙ୍କ ପାଇଁ ନୁହଁ, ଆମର ଏଟା କେବଳ ଜଣଙ୍କ ପାଇଁ, ଗଣଙ୍କ ପାଇଁ ନୁହଁ।
ନା ନା। ନା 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 ନା।
ଜଣ ପାଇଁ ଇଏ,
ଜଣ ପାଇଁ
ଗଣ ପାଇଁ ନୁହେଁ।
ଗଣ ପାଇଁ ନୁହେଁ।
କା ହସ୍ତକୁ ବଢି ଦେବା, କା ହସ୍ତକୁ ବଢି ଦେବା,
ତା ହସ୍ତକୁ ବଢ଼ିଦବା, ତା ହସ୍ତକୁ ବଢ଼ିଦବା।
କା ହସ୍ତକୁ ବଢି ଦେବା।
ବୋଲେ ହଁ।
ବୋଲେ ଜଣ ପାଇଁ ମୁଁ, ଏଟା ହଉଛି ଜଣଙ୍କ ପାଇଁ ନୁହଁ, ଏ ତ ଗଣଙ୍କ ପାଇଁ ନୁହଁ।
ହଁ ହଁ। ନା ନା।
କାହାକୁ ୟାକୁ ଦବା?
କାହାକୁ ଦବା?
ସ୍ୱର୍ଗପୁରରେ ସତୀ ସୁନ୍ଦରୀ ଗୁଣବତୀ ନାୟିକା ହେଲେ ତିନି ଜଣ।
ତିନି ଜଣ।
ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ, ବିଷ୍ଣୁଙ୍କ ପତ୍ନୀ ଲକ୍ଷ୍ମୀ, ଆଉ ଦେବଦେବ ମହାଦେବଙ୍କର ପତ୍ନୀ ହେଲେ ମା ପାର୍ବତୀ।
ଏକ, ଦୁଇ, ତିନି। ତିନି ନମ୍ବର।
ତିନି ନମ୍ବର ହେଲେ, ତିନି ଜଣ ଯାକ ହେଲେ ସତୀ ସୁନ୍ଦରୀ ଗୁଣବତୀ।
ଗୁଣବତୀ।
ଆଉ ମୁଁ ଯଦି ରାଜା ହିସାବରେ ୟାକୁ ଜଣକୁ ଦେବି, ଇଏ ଅନ୍ୟ ଦୁଇ ଜଣ ରାଗ କରିବେ। ତ ଦେବରାଜ ଇନ୍ଦ୍ର ଚିନ୍ତା କଲେ, କହିଲେ ୟାକୁ ଯଦି ମୁଁ ଦେବର୍ଷିକୁ ଦେବି, ଦେବର୍ଷି ୟାର ସମାଧାନ ନିଶ୍ଚିତ ଭାବରେ କରିବେ।
ହଁ। କରିବେ।
ଇଏ କଥା ଚିନ୍ତା କରି ଦେବର୍ଷି ନାରଦଙ୍କୁ ଡକା କଲେ, ଡାକିଦେଲେ, କହିଲେ ରେ ଦେବର୍ଷି, ଦେବର୍ଷି।
କରି।
ନାରାୟଣ ନାରାୟଣ।
ଦେବର୍ଷି ଲେଟ୍ ହଉଛି। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ତ ଦେବର୍ଷି,
ମହାରାଜ।
ଇନ୍ଦ୍ର କହିଲେ, ହେ ଦେବର୍ଷି, ଇଏ ପେଣ୍ଡୁଟି ମୁଁ ଆଜି ପାଇଲି ମୋ ସଭାଗୃହରେ, ଏଥିରେ ଲେଖା ଅଛି କଣ?
ହଁ। ରରୁ। ସତୀ ସୁନ୍ଦର।
ସତୀ ସୁନ୍ଦରୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା ନାୟିକା ଯିଏ, ସିଏ ହେବେ ଏ ପେଣ୍ଡୁର ଅଧିକାରୀ।
ଯିଏ।
ଆଜ୍ଞା।
ତମେ ଦେବର୍ଷି ତିନି ପୁରର ବାର୍ତ୍ତାବହ, ତମେ ଏ ପେଣ୍ଡୁଟିକୁ ଅର୍ପଣ କରିବ, ଯିଏ ସତୀ ସୁନ୍ଦରୀ ଗୁଣବତୀ ହୋଇଥିବ।
ହଁ। କରିବ। ହୋଇଥିବ।
ନିଅ ଏ ପେଣ୍ଡୁଟି।
ମହାରାଜ, ଏ ପେଣ୍ଡୁ ମୁଁ କାହିଁକି ନେବି? ଆପଣ ଯେତେବେଳେ ଆପଣଙ୍କ ନାତୁଣୀ କାମଗଇର ବିବାହ କଲେ, ମତେ କଣ ନିମନ୍ତ୍ରଣ କରିଥିଲେ?
ସଭା। ହଁ।
ଦେବର୍ଷି,
ସମାଧାନ କରିବି ପାରିବ ନାହିଁ।
ଦେବର୍ଷି, ମୁଁ ହେଲି ଦେବରାଜ ଇନ୍ଦ୍ର,
ଇନ୍ଦ୍ର।
ତମେ ହେଲ ତିନିପୁରର ବାର୍ତ୍ତାବହ।
ହଁ,
ନହେଲା କଥାକୁ ହେଲା ତମେ କରିପାର, ତ ଇଏ ସମସ୍ୟା ମୁଁ ସମାଧାନ କରିପାରିବି ନାହିଁ।
କରିପାର। ନାଇଁ ନାଇଁ।
ଆରେ ସମସ୍ୟା ସମାଧାନ କରିବା ପାଇଁ ମୁଁ ଆଉ ନିମନ୍ତ୍ରଣ କରିବାକୁ ମୁଁ ନୁହେଁ।
ହଁ,
ଦେବର୍ଷି କହିଲେ, ହେ ଇନ୍ଦ୍ର, ଦେବର୍ଷି କହିଲେ, ହେ ଇନ୍ଦ୍ର, ସବୁ କାମରେ ମତେ ଖୋଜୁଥବ, କିନ୍ତୁ ମୁଖ୍ୟ କାମରେ ଖୋଜିବନି।
ତୁ ମାଛ ଖାଇବୁ ନାହିଁ। ନାଇଁ ନାଇଁ,
ଯୋଉ କଥାଟା ଅଛିଡ଼ା କଥାକୁ ମୁଁ ଛିଣ୍ଡେଇବି।
ଛିଡ଼େଇବି।
ତଥାପି ଯଦି କହୁଛ ପେଣ୍ଡୁଟି ମତେ ଦିଅ, ମୁଁ ୟାର ସମାଧାନ କରିବି।
ହଁ, କରିବି ଆଉ।
ଦେବର୍ଷି ନାରଦ ଆଜ୍ଞା ପେଣ୍ଡୁଟିକୁ ହାତରେ ଧରିଲେ।
ହଁ
ଯେତେବେଳେ ପେଣ୍ଡୁଟିକୁ ହାତରେ ଧରିଛନ୍ତି, ବସି ମନେ ଭାବନ୍ତି ସାବିତ୍ରୀ,
ହଁ, ମୋ ବାୟା ମନ,
ମୁହିଁ ଅଟଇ ତ ଭାଗ୍ୟବତୀ,
ମୋ ବାୟା ମନ,
ପୁତ୍ର ସେ ମୋ ନାରଦ
ବାୟା ମନ,
ପେଣ୍ଡୁ ନିଶ୍ଚିତ ସେ ମତେ ଦେବ।
ମୋ ବାୟା ମନ।
ମା ସାବିତ୍ରୀ ଭାବୁଛନ୍ତି ମନେ ମନେ, ମୋ ପୁଅ ଦେବର୍ଷି ନାହିଁ ପେଣ୍ଡୁ ଧରିଲାଣି, ମୋ ପୁଅ ଦେବର୍ଷି ସିଏ ଧରିଲାଣି ନାହିଁ ପେଣ୍ଡୁ।
ହଁ ହଁ, ତା ନିଜ ପୁଅ। ହଁ ହଁ
ତ ସ୍ୱର୍ଗପୁରରେ ଆମେ ତ୍ରିଦେବୀ ହେଲୁ ସତୀ ସୁନ୍ଦରୀ ଗୁଣବତୀ, ମୁଁ ସାବିତ୍ରୀ ଆଉ ରମା ହଉଛନ୍ତି କିଏ?
ହଁ ହଁ, ସାବିତ୍ରୀ,
ସେ ଲକ୍ଷ୍ମୀ, ଆଉ ଜଣେ ପାର୍ବତୀ।
ଲକ୍ଷ୍ମୀ, ପାର୍ବତୀ।
ଯଦି ମୋ ପୁଅ ପେଣ୍ଡୁଟି ଧରିଲାଣି, ନିଶ୍ଚିତ ଭାବରେ ସେ ମତେ ଦେବ।
ହଁ, ଦେବ।
ମନେ ମନେ ଚିନ୍ତା କରି
ମୋ ବାୟା ମନ,
ଆସି ଉପସ୍ଥିତ ହେଲେ
ମୋ ବାୟା ମନ।
ମନେ ମନେ ଚିନ୍ତା କରି ଏ କଥା ଦେବର୍ଷି ନାରଦଙ୍କ ଆଗରେ ଉପସ୍ଥିତ ହୋଇଛନ୍ତି।
ମୁଁ ହଉଛି ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀ। ହଁ, ମୋ ପୁଅ ହଉଛି ନାରଦ। ମୋ ପୁଅ ଯେତେବେଳେ ପେଣ୍ଡୁଟିଏ ଧରିଛି, ମତେ ନିଶ୍ଚିତ ସେ ପେଣ୍ଡୁଟି ଦେବ ନା ଆଉ।
ଆଉ
ମୁଁ ଯାଉଛି ନାରଦ ପାଖକୁ ଯିବି, ମୁଁ ନିଶ୍ଚିତ ନାରଦ ପାଖରୁ ସେ ପେଣ୍ଡୁଟିକୁ ଆଣିବି।
ହଁ ହଁ, ମାରିନିଅ ମହାପାତ୍ର।
ନାଦୁରେ।
ହଁ, କିଏ ମା ସାବିତ୍ରୀ?
ବୋଲ।
ହଁ।
ମା, ତମେ କାହିଁକି ଆସିଛ ମା?
ନାରଦ, ତୁ ହଉଛୁ ମୋ ପୁଅ, ସେ ପେଣ୍ଡୁଟି ମତେ ଦେ।
ହଁ, ହଉ।
ସେ ପେଣ୍ଡୁଟି ଭାରି ସୁନ୍ଦର ହେଇଛି, ମତେ ଦେ। ଆଉ
ହଁ
ଆଜି ସାବିତ୍ରୀ କହିଲେ, ହେ ନାରଦ, ତୁ ହେଉଛୁ ମୋ ପୁଅ ନୁହଁ, ସ୍ୱର୍ଗପୁରରେ ମୁଁ ହେଉଛି ସତୀ ସୁନ୍ଦରୀ ଗୁଣବତୀ, ତ ସେ କାରଣ ହେତୁ ସେ ପେଣ୍ଡୁଟି ତୁ ମତେ ଦେ।
ହଁ ହଁ
ମତେ ଦେ।
ଏଇଠି ଆଜ୍ଞା କହିଦେଲେ ଦେବର୍ଷି ନାରଦ କହିଲେ, ହେ ମା ସାବିତ୍ରୀ, ତମେ ଏ ପେଣ୍ଡୁ ପାଇପାରିବ ନାହିଁ,
ହଁ
କାହିଁକି ନାରଦ?
ତମର ଦୋଷ ଅଛି। ହଁ, ଶୁଣିବ?
କଣ ଦୋଷ ଅଛି ମୋର? ହଁ।
ହଁ।
ସାବିତ୍ରୀ ଫେରାଦ ଶୁଣିଣ ନାରଦ,
ସାବିତ୍ରୀ ଶୁଣିନ ନାରଦ,
ସାବିତ୍ରୀ ଫେରାଦ ଶୁଣିଣ ନାରଦ,
ସାବିତ୍ରୀ ଶୁଣିନ ନାରଦ।
ମାଗୋ ବୋଲନ୍ତି ହାକି ସୁଗୁଣ, ବୋଲନ୍ତି ହାକି ସୁଗୁଣ,
ବଲନ୍ତି ହେ ଆତି ସୁଗୁଣ, ବଲନ୍ତି ହେ ଆତି ସୁଗୁଣ।
ହେଉ ଯେଉଁ ପୂଜା ସ୍ୱାମୀର ପୂଜା ହେଉ, ଆରେ ସର୍ବାଗ୍ରରେ ବ୍ରହ୍ମାବରଣ।
ସମାଜରେ ବ୍ରହ୍ମକରଣ।
ଦେବର୍ଷି ନାରଦ କହିଲେ, ମା, ଏ ପେଣ୍ଡୁ ତମେ ପାଇପାରିବ ନାହିଁ, ତମର ଅନେକ ଦୋଷ। ମୋ ବାପା ହେଲେ ବ୍ରହ୍ମା। ବ୍ରହ୍ମାଙ୍କର ପୂଜା କୋଉଠି ହୁଏ ଦେଖିଛ? ବର୍ଷକରେ ଥରଟାଏ ହୁଏ ବୋଲି ଶୁଣାଯାଏ, ଯୋଉଦିନ ଅଭିରା ପୂର୍ଣ୍ଣମୀ। ତ ବ୍ରହ୍ମା ହେଲେ ପୁଣି ଚତୁର୍ଥ ମୁଖ, ତମେ ହେଉଛ ତାଙ୍କ ଅର୍ଦ୍ଧାଙ୍ଗିନୀ। ସେ କାରଣ ହେତୁ ତମେ ଇଏ ପେଣ୍ଡୁ ପାଇପାରିବ ନାହିଁ।
ପାଇପାରିବ ନା।
ନାଇଁ ନାଇଁ ନା।
ମୋ ବାପାଙ୍କର ଚାରିଟା ମୁଣ୍ଡ, ତମେ ହଉଛ ତାଙ୍କ ଅର୍ଦ୍ଧାଙ୍ଗିନୀ, ପୁଣି ବ୍ରହ୍ମା ପୂଜା କାଣା ନାହିଁ, ତମେ ପେଣ୍ଡୁ ପାଇପାରିବ।
ହଁ,
ଯେତେବେଳେ ନାରଦ ଆଜ୍ଞା ମନା କରିଦେଇଛନ୍ତି, ଉଠି ପଡ଼ିଛନ୍ତି କିଏ ସେ ନା ହିମାଳୟ ସୁତା ହୋଇ ଆନନ୍ଦିତା,
ହିମାଳୟ ସୁତା ହୋଇ ଆନନ୍ଦିତା,
ହୋଇ ଆନନ୍ଦିତା, ହିମାଳୟ ସୁତା ହୋଇ ଆନନ୍ଦିତା।
ହିମାଳୟ ସୁତା ହୋଇ
ଆରେ ଦେବର୍ଷି ସମୀପେ ମିଳି, ଦେବର୍ଷି
ଦେବତୀ ସମୀପେ ମିଳି,
ସମୀପେ ମିଳି, ହିମାଳୟ ସୁତା ହୋଇ ଆନନ୍ଦିତା ଦେବର୍ଷି ସମୀପେ ମିଳି, ଭାସନ୍ତି ସଧୀରେ ପ୍ରିୟ ଦେବ ଜ୍ୟୋତି।
ଭାସନ୍ତି ସଭିରେ
ଆରେ ଭାସନ୍ତି ସଧୀରେ ପ୍ରିୟ ଦେବ ଜ୍ୟୋତି।
ଭାସନ୍ତି ସଭିରେ ପ୍ରିୟ ଦେବ ଜ୍ୟୋତି।
ଯେ ପେଣ୍ଡୁ ପାଇଁ କରେ ଅଳି,
ପେଣ୍ଡୁ ପାଇଁ କରେ ଅଳି।
ହେ ପୁଅ ନାରଦ, ହଁ, ପାର୍ବତୀ ନାରଦ, ନାରଦ କିଲୋ, ମୁଁ ତୋ ମା ଡାକୁଛି ପାର୍ବତୀ।
ହିମାଳୟ ସୁତା ମା ପାର୍ବତୀ,
ମୁଁ ସବୁଠୁ ବ୍ୟୁଟିଫୁଲ ଗାର୍ଲ, ସତୀ ସୁନ୍ଦରୀ ଗଲା ଗୁଣବତୀ ବା। ହେଇରେ ନାରଦ, ମତେ ସେ ପେଣ୍ଡୁଟା ଦିଅ।
ପାର୍ବତୀ ର ମା ପାର୍ବତୀ, ତମେ ପେଣ୍ଡୁ ପାଇପାରିବ
ପାର ପାର। ହଁ, କାହିଁକି ମୁଁ ପାଇପାରିବିନି? କାହିଁକି? ମୁଁ ପାଇଁ ଦେଖିଛ ବ୍ୟୁଟି ଗାର୍ଲ, ସୁନ୍ଦରୀ, ଗଗଲେସ୍ ଲଗିଛି।
ର ମା ପାର୍ବତୀ କହିଲେ, ର ମା ପାର୍ବତୀ କହିଲେ, ହେ ନାରଦ,
ଆଉ
ହଁ
ମୁଁ ପରା ସ୍ୱର୍ଗପୁରରେ ସତୀ ସୁନ୍ଦରୀ ଗୁଣବତୀ, ମତେ କାହିଁକି ସେ ପେଣ୍ଡୁଟି ଦିଆଯିବ ନାହିଁ?
ହଁ ହଁ, ମୁଁ ପରା ସତୀ ସୁନ୍ଦରୀ, ଦିଅ ମତେ।
ମତେ ସେ ପେଣ୍ଡୁଟି ଦିଅ। ନାରଦ ଆଜ୍ଞା କହିଦେଲେ, ମା ପାର୍ବତୀ, ତମର ମଧ୍ୟ ଦୋଷ ଅଛି।
ହଁ, ମୋର ଦୋଷ ଅଛି।
ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ମନା କରିଦେଲେ ନାରଦ ପୁଣି ସେ ସ୍ଥାନ।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଅନେକ ଦୋଷ ତୁମର ରହିଅଛି ମାତା, ପେଣ୍ଡୁ ପାଇଁ ନୁହେଁ ତୁମର ଯେ ଯୋଗ୍ୟତା।
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ମା ପାର୍ବତୀ, ତମର ଅନେକ ଦୋଷ।
ବୋଲ, ଦୋଷ ଅଛି।
ଯେତେବେଳେ ତୁମର ପିତା ଦକ୍ଷ ଯଜ୍ଞ କଲେ, ଶିବ ମନା କଲେ, କହିଲେ ନା ଯାଇପାରିବୁନି ପାର୍ବତୀ।
ହଁ
ସ୍ୱାମୀଙ୍କ ମସ୍ତକ ଉପରେ ପାଦ ଦେଇ ଦେଇକି ନଥିଲ, ସ୍ୱାମୀଙ୍କ କଥା ନ ମାନି ତମେ ଯାଇନଥିଲ?
ହଁ, ଯାଇଥିଲି। ହଁ, ଯାଇଥିଲି।
ଆଉ ଯାଇଥିଲ ଯଦି ତମର ସତୀ ସୁନ୍ଦରୀ ଗୁଣବତୀ, ତମେ ଗୁଣବତୀ ନୁହଁ, ସେ କାରଣ ହେତୁ ଏ ପେଣ୍ଡୁ ତମେ ପାଇପାରିବ ନାହିଁ।
ଗୁଣବତୀ ନୁହଁ। ତାହେଲେ ମୋ ଗଗଲେସ୍ ମୁଁ କାଢି ପକେଇବି।
ମା ପାର୍ବତୀ ଆଜି ନିରାଶ ହୋଇଛନ୍ତି। ଶେଷରେ ଜଗତ ମାତ ଇନ୍ଦିରାତ,
ଶେଷରେ ଜଗତ ମାତଇ ନିରାଶ,
ଶେଷରେ ଜଗତ ମାତ ଇନ୍ଦିରାତ।
ଶେଷରେ ଜଗତ ମାତଇ ନିରାଶ।
ଆରେ ଶୁଭ ଲାଭ ଭାବି କନ୍ଦୁକ, ଶୁଭ ଲାଭ ଭାବି କନ୍ଦୁକ। ଆରେ ମୁଁ ସାଗର ସୁତା ବିଷ୍ଣୁ ମୋର ଭୋତା,
ମୁଁ ସାଗର ସୁତା ବିଷ୍ଣୁ ମୋର ଭୋତା,
ମୁଁ ସାଗର ସୁତା ବିଷ୍ଣୁ ମୋର ଭୋତା।
ମୁଁ ସାଗର ସୁତା ତୁମର ଭୋତା,
ତ୍ରିଗୁଣେ ପରିପୂରକ
ତ୍ରିଗୁଣେ ପରିପୂରକ।
ହେଇରେ ନାରଦ, ମୁଁ ଲକ୍ଷ୍ମୀ କହୁଛି, ମୁଁ ହଉଛି ସତୀ ସୁନ୍ଦରୀ।
ର
ମୁଁ ପରା ଲକ୍ଷ୍ମୀ।
ଆଜ୍ଞା ଦେବର୍ଷିଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି ଆଜି ମା ଲକ୍ଷ୍ମୀ।
ହଁ
ଲକ୍ଷ୍ମୀ କହିଲେ, ହେ ଦେବର୍ଷି, ମୁଁ ହେଉଛି ସତୀ ସୁନ୍ଦରୀ ଗୁଣବତୀ,
ହଁ, ଗୁଣବତୀ ତ୍ରିଗୁଣ ସମ୍ପୂର୍ଣ୍ଣ ମୁଁ।
ମତେ ତେଣୁ ସେ ପେଣ୍ଡୁଟି ପୁଅ ଦେ। ମନା କରିଦେଲେ ଦେବର୍ଷି, କହିଲେ ମା,
ହଁ,
କହିଲେ ତମେ ଇଏ ପେଣ୍ଡୁ ପାଇପାରିବ ନାହିଁ।
ମୁଁ ଦେଖିତେ ସୁନ୍ଦରୀ, କେଡ଼େ ସୁନ୍ଦର ମୁଁ ଟୋପି ରଖିଛି, ବେଣୀ ମୋର ହଲି ଦଉଛି, ମୋ ବେଣୀଟି ହଲେଇ ଦେଲି ଲୋ, ଇଣ୍ଡିଆ ଚହଲି ଗଲା।
ର
ମୁଁ ସୁନ୍ଦରୀ।
ମା ବସ୍। ମା ଲକ୍ଷ୍ମୀ ସେତେବେଳେ ଏଇସବୁ କହୁଥିଲେ ନା, ର ବସ୍। ମା ଲକ୍ଷ୍ମୀ କହିଲେ, ହେ ଦେବର୍ଷି, ମୁଁ ହେଉଛି ସତୀ ସୁନ୍ଦରୀ ଗୁଣବତୀ, ବେଶୀ କଥା କହିବା ପାଇଁ ମୋ ପାଖରେ ସମୟ ନାହିଁ, ମତେ ସେ ପେଣ୍ଡୁଟି ଦେ। ହସିଦେଲେ ଦେବ ଜ୍ୟୋତି ମୋ, ତୁମେ ନୁହନ୍ତି ପରା ଯେ ସତୀ ମୋ ମାୟା ମନ। ର ସତୀ ସୁନ୍ଦରୀ ଗୁଣବତୀ ତମେ ମା କିଛି ନୁହଁ, ତମେ ଏ ପେଣ୍ଡୁ ପାଇପାରିବନି।
ନୁହଁ। ନାଇଁ।
ଆଇଁ ହସି ହସି କହୁଛନ୍ତି, ଚୁଖି ରାଗ ଉପରେ ପଦଟିଏ ଗାଇ।
କି?
ଦେବର୍ଷି ଆଜି ଚୁଖି ରାଗରେ ପଦଟି ଗାଇ କହୁଛନ୍ତି ମା ଲକ୍ଷ୍ମୀ, ଆରେ ହସି ଦେଲେ। ପାଲାରେ ଯଦି ଆଜ୍ଞା ଚୁଖି ରାଗ ଫାଗ ଟିକେ ନ ରହିବ, ଆଉ ପାଲା କଣ ପାଲା ଭଳି ହବ?
ହଁ, ପାଣିଆ ଲାଗିବ।
ଆମେ ଆଉ କଣ ଜାଣିଛେ ଆଜ୍ଞା, ବିଷୟବସ୍ତୁ ଉପରେ ଯାଉଛେ, ଆଉ କଣ ଶ୍ଳୋକ ଫ୍ଲୋକ ଟିକେ ହେଇଥିଲେ ପ୍ରଥମ ରହିଥାନ୍ତା, ତୁ ତ ଗଣ୍ଡଗୋଳ କରିଦେଲୁ।
ଛୋଟ କଳାକାର।
ର ର ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଆଜି ଦେବର୍ଷି ନାରଦ ହସି ହସି କହୁଛନ୍ତି, ମା ଲକ୍ଷ୍ମୀ, ତମେ ଏ ପେଣ୍ଡୁ ପାଇପାରିବନି, ତମର ଅନେକ ଦୋଷ। ଆରେ ହସି ଦେଲେ ଦେବ ଆସନ୍ତି ସଧୀରେ ଅତି, ବନ୍ଧୁକ ପାଇଁ ମାନସେ କର ଲାଳସ।
ଭଲା ରେ ଭଲା କର ଲାଳସା।
କହିବ ଜନନୀ, ତୁମେ ପତି ଗୃହ ଛାଡ଼ି ପୁଣି ଆଗ ବାର ଦୁଆରରେ ବୁଲ, ଏକି ହବିଷ
ଭଲା ରେ ଭଲା ଏ କି ହବିଷ।
ଆଗ ସୁନ୍ଦରରେ ଅଟ ମାତେରି, ଆଗ ପାଇ ଠାକୁରାଣୀ ବୋଲି, ପାଇ ଠାକୁରାଣୀ ବୋଲି। ହସି ହସି ଦେବର୍ଷି ନାରଦ କହିଲେ, ମା ଲକ୍ଷ୍ମୀ, ତମେ ଏ ପେଣ୍ଡୁ ପାଇପାରିବନି, ତମର ବାଇ ଠାକୁରାଣୀ ବୋଲି ତମକୁ କୁହନ୍ତି, ବାର ଦ୍ୱାରରେ ତମେ ବୁଲ ନୁହଁ କି, ପୁଣି ସୁନ୍ଦରତା ନାହିଁ, ତମେ ହେଉଛ ଟେରି, ତମେ ସେଇ କାରଣ ହେତୁ ଏ ପେଣ୍ଡୁଟିକୁ ପାଇପାରିବନି। ମା ସାବିତ୍ରୀ, ମା ପାର୍ବତୀ, ମା ଲକ୍ଷ୍ମୀ ତିନି ଜଣ ଯାକ ପଚାରିଦେଲେ, କହିଲେ ରେ ଦେବର୍ଷି, ଆମେ ସ୍ୱର୍ଗପୁରର ତ୍ରିଦେବୀ ଯଦି ସତୀ ସୁନ୍ଦରୀ ଗୁଣବତୀ ନହେଲୁ, ତାହେଲେ ଏ ପେଣ୍ଡୁଟା ପାଇବ କିଏ?
କିଏ?
ପେଣ୍ଡୁଟା ତାହେଲେ କିଏ ପାଇବ?
କିଏ ପାଇବ?
ଇଲୋ ଅପା, ସେ ପେଣ୍ଡୁଟା ପାଇବ କିଏ କିରେ?
ଏ ପେଣ୍ଡୁଟା ତାହେଲେ ପାଇବ କିଏ?
କିଏ?
ଦେବର୍ଷି ହସି ହସି କହୁଛନ୍ତି ମା ମାନେ, ଇଏ ପେଣ୍ଡୁଟା ଜଣେ ପାଇବ।
ଜଣେ ପାଇବ।
ସେ ଜଣକ କିଏ ଜାଣିଛନ୍ତି? ମର୍ତ୍ତ୍ୟପୁରର ଅତ୍ରିମୁନିଙ୍କ ପତ୍ନୀ ଅନୁସୟା।
ସେ ଅଳପେଇସା, ସେ ଋଷି ବୋଲି, ସେ ଋଷି ପତ୍ନୀ ବୋଲି ତାକୁ ପେଣ୍ଡୁଟା ଦେଇ ଦେଇଦେଲୁ। ଆମେ କଣ ଗୋରୁ ମାରିଛୁ ରେ?
ସାବିତ୍ରୀ କହିଲେ, ମା ସାବିତ୍ରୀ କହୁଛନ୍ତି ରେ ନାରଦ, ସେ ଋଷି ପତ୍ନୀ ବୋଲି ତମ ହୃଦୟରେ ପ୍ରୀତି ଅଛି, ତା ନହେଲେ ଆମେ ସ୍ୱର୍ଗପୁରର ତ୍ରିଦେବୀ ଯଦି ସତୀ ସୁନ୍ଦରୀ ଗୁଣବତୀ ନହେଲୁ, ଆଉ ଅତ୍ରି ଋଷି ଅନୁସୟା ଛାର ମାନବୀଟିଏ, ସିଏ ପୁଣି ସତୀ ସୁନ୍ଦରୀ ଗୁଣବତୀ, ସିଏ ନେବ ଏ ପେଣ୍ଡୁ, ତାହେଲେ ତୋର କିଛି ଭାବ ଅଛି,
ଅଛି। ନହେଲେ ମାନବୀ କିଏ? ତମ ତାଙ୍କ କିଛି ଭାବ କନେକ୍ସନ ଅଛି।
ଋଷି ହୋଇ ଋଷି ପତ୍ନୀରେ ତୁମର କିଛି ପ୍ରୀତି ଅଛି ନୁହଁ? ଋଷି ହୋଇ ଋଷି ପତ୍ନୀରେ ପ୍ରୀତି ମୋ ଭାୟା ମନ, ତୁମର ଭାବ ଅଛି, ତା ନହେଲେ ତମେ ତାକୁ ଦବା କଥା କହନ୍ତନି।
ଅଛି।
ନାଇଁ ନାଇଁ।
ଆଜ୍ଞା, ଅନେକ ଅଟ୍ଟହାସ୍ୟ
ଏ ନାରଦ, ସାବଧାନ, ଏମିତି କେତେ ବାବା ଜେଲ ଗଲେ।
ହଁ। ହଁ, ସୁର ବାବା।
ର
ସେ ମାତା ପ୍ରେମ ଛାଡ଼ ରେ ବାବା।
ହଁ।
ଆଜ୍ଞା ନାରଦଙ୍କୁ ତୀବ୍ର ଭତ୍ସନା କଲେ ମା ମାନେ।
ହଁ,
କହିଲେ ନିଶ୍ଚିତ ଭାବରେ ତମେ କିଛି ଭାବ ଅଛି, ନହେଲେ ତାଙ୍କୁ କାହିଁ ତମେ ପେଣ୍ଡୁ ଦବ?
ତମର କିଛି ସମ୍ପର୍କ ଅଛି ତା ସହିତ। ହଁ।
ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଆଜି ଦେବର୍ଷି ନାରଦ ଯାଇ ପେଣ୍ଡୁଟିକୁ ଦେଇଦେଲେ କାହାକୁ ନା ସେଇ ଅନୁସୟାକୁ। ଏଣେ ଆଜ୍ଞା ତ୍ରିଦେବୀ ମାନଙ୍କ ମଧ୍ୟରେ ଚିନ୍ତା ପଡ଼ିଲା, ଅନୁସୟାଠୁ ଆମେ ପ୍ରତିଶୋଧ ନେବା।
ଏଇ
ପ୍ରଥମେ ଆମେ ଅତ୍ରି ଋଷିକୁ ନିଧନ କରିବା, ଅନୁସୟାକୁ ଅସତୀ କରିବା, ତାହେଲେ ଯାଇ ଆମ ମନସ୍କାମନା ପୂର୍ଣ୍ଣ ହେବ।
ଇଲା ଦିଦି ଲୋ, ଇଲା ଦିଦି ଲୋ, ସେ ନାରଦ ଆମକୁ ପେଣ୍ଡୁ ଦେଲାନି, ସେ ଅନୁସୟାକୁ ଦେଲା।
କଣ? ନାଇଁ ନାଇଁ। ହଁ।
ତାହେଲେ ଆମେ ସେ ଅନୁସୟା ଆଉ ଅତ୍ରି ଋଷିକୁ ନିଧନ କରିଦେବା।
ଯାଇଛ।
ହେଇ।
ସାବିତ୍ରୀ କହିଲେ, ହେଇଠି ରମା, ହେଇଠି ଉମା, ଶୁଣ, ଆମେମାନେ ନିଶ୍ଚିତ ଭାବରେ କଳେ ବା କୌଶଳେ ଆମେ ଅତ୍ରି ଋଷିକୁ ନିଧନ କରିବା, ଅନୁସୟାକୁ ଅସତୀ କରିବା।
ହଁ। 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 କରିବା। କରିବା।
ଅସତୀ କଲେ ଯାଇକରି ସେ ପେଣ୍ଡୁଟି ପାଇବନି।
କଲେ ସେ ପାଇପାରିବ ନାହିଁ, ସେ ପେଣ୍ଡୁଟା ଆମର ହବ।
ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ।
ହଁ।
ଆଜି ମନେ ମନେ ଭାବୁଛନ୍ତି କରିବା କଣ?
କରିବା କଣ?
ଏଇଠି ମା ପାର୍ବତୀ ଗୋଟାଏ ବୁଦ୍ଧି ଦେଲେ, କହିଲେ ହେ ସାବିତ୍ରୀ, ସାବିତ୍ରୀ ନାନୀ, ଲକ୍ଷ୍ମୀ, ଆଜି ଗୋଟାଏ କାମ କରିବା, ଆମ ନିଜ ନିଜ ସ୍ୱାମୀମାନଙ୍କ ପାଖକୁ ଯିବା, ସ୍ୱାମୀମାନଙ୍କ ପାଖରେ ଯାଇ ତାଙ୍କଠୁ ଆମେ ଅସ୍ତ୍ର ଆଣିବା।
ହଁ। ଓ ଦିଦି ଲୋ, ଓ। ହଁ। ଯିବା। ଯାଇ ଆଣିବା।
ସାବିତ୍ରୀ,
ଓଲୋ।
ସାବିତ୍ରୀ ନାନୀ, ତୁମେ ବ୍ରହ୍ମାଙ୍କ ପାଖରୁ ଆଣିବ ବ୍ରହ୍ମାସ୍ତ୍ର ଆଣିବ, ଆଉ ମୁଁ ପାର୍ବତୀ, ମୁଁ ମୋ ସ୍ୱାମୀଙ୍କ ପାଖରୁ ପାଶୁପତ
ଓଲୋ। ବ୍ରହ୍ମାସ୍ତ୍ର। ହଁ। ହଁ। ପାଶୁପତ ଆଣିଯିବି।
ଅସ୍ତ୍ରଟି ଆଣିବି।
ହଁ।
ଆଉ ଲକ୍ଷ୍ମୀ, ତୁ କୃଷ୍ଣଙ୍କ ପାଖରୁ ସୁଦର୍ଶନ ଚକ୍ର ନେଇ ଆଣିବୁ।
ଓଲୋ। ହେ ହେ।
ମୋ ସ୍ୱାମୀ କଣ ଦିଦି ଘରେ ଥିବ?
ନିଶ୍ଚିତ ଭାବରେ ଚକ୍ର ଆୟୁଧ ତୁ ନେଇ ଆସିବୁ।
ଆରେ ସିଏ ଘରେ ନଥିବ, ମୁଁ ତାକୁ କଣ ହୋଟେଲ ଫୋଟେଲ
ର ସେ ଲକ୍ଷ୍ମୀ, ର ଲକ୍ଷ୍ମୀ ଖୋଜୁଥିଲେ ନାରାୟଣ ଗୁଲକୁଣ୍ଡା ହଉଥିଲେ।
ହଁ।
ର ଆଜ୍ଞା, ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଆଜି ତ୍ରିଦେବୀ ଯାକ ଚିନ୍ତା କଲେ, ଆମ ସ୍ୱାମୀମାନଙ୍କର ଆୟୁଧ ଆମେ ଆଣିବୁ, ଅତ୍ରି ଋଷିକୁ ନିଧନ କରିବୁ। ନିଧନ କଲେ ନିଶ୍ଚିତ ଭାବରେ ଅନୁସୟା ଅସତୀ ହବ, ଆମେ ପେଣ୍ଡୁଟି ପାଇବୁ।
ପାଇବୁ।
ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ସର୍ବପ୍ରଥମେ ମା ପାର୍ବତୀ ଯାଇ ଉପସ୍ଥିତ ହୋଇଛନ୍ତି ଶିବଙ୍କ ନିକଟରେ, କୈଳାସ କନ୍ଦରରେ ଉପସ୍ଥିତ ହୋଇଛନ୍ତି।
ଶମ୍ଭୁଲୋ, ଆଲୋ ଏ ଶମ୍ଭୁ,
ର ଗୋଟାଏ ପଦ ଆଜି
ଏ ପାର ପାର ନା କିଏ ଗୋ?
ଆଲୋ ଏ ଶମ୍ଭୁ, ଓଲୋ।
ଏ ଟିକେ ଦିଆସିଲି ମାର।
ପତ୍ର ଥାଉ, ମତେ ସେ ପାଶୁପତ ଅସ୍ତ୍ର ଦିଅ ମୋ ସ୍ୱାମୀ, ଏ ସ୍ୱାମୀ ବା।
ପାର୍ବତୀ, ଏ ପାଶୁପତ କଣ କରିବ?
ଓ। ମୁଁ ସେ ଅତି ଋଷିକି ନିଧନ କରିବି, ନିଧନ।
ନିଧନ କରିବ?
ହଁ।
କାହିଁକି କରିବ ନିଧନ?
ଆମଠୁ ସିଏ ପୁରା ସୁନ୍ଦରୀ, ଗୁଣବତୀ, ତ୍ରିଗୁଣ ସମ୍ପୂର୍ଣ୍ଣ।
ଆରେ ରେ ରେ ରେ, ତାର ଏତେ ରହିଯା,
ଆଲୋ ଏ ସ୍ୱାମୀ,
ପାଖକୁ ଆସିନି।
ପାଖକୁ ଜମା ଆସିନି। ତାର ଏତେ ବହପ, ମୋ ସ୍ତ୍ରୀ ଅପେକ୍ଷା ସେ ଆହୁରି ସୁନ୍ଦର।
ବିୟୁଟି ଗାର୍ଲ।
ନେଇଯା ମୋର ଅସ୍ତ୍ର, ତାକୁ ନିଧନ କରି ଆସି।
ଦିଅ ସ୍ୱାମୀ, ଆସିବି, ନେଇଗଲି ସ୍ୱାମୀ।
ହଁ, ଧର ମୋ ଅସ୍ତ୍ର।
ଦେବଦେବ ମହାଦେବ ଆଜ୍ଞା ପତ୍ନୀ ପ୍ରେମରେ ପାଗଳ ହୋଇ ପାଶୁପତ ଅସ୍ତ୍ର ଆଜ୍ଞା, ପାଶୁପତ ଅସ୍ତ୍ରକୁ ପାର୍ବତୀକୁ ପ୍ରଦାନ କଲେ।
ହଁ। ହେଇ।
ମା ପାର୍ବତୀ ଆଣିଲେ ଆଜ୍ଞା ପାଶୁପତ ଅସ୍ତ୍ର।
ହଁ।
ଏଣେ ଉପସ୍ଥିତ ହୋଇଛନ୍ତି ଲକ୍ଷ୍ମୀ କୃଷ୍ଣଙ୍କ ନିକଟରେ।
ହଁ।
ଟିକେ ମନ ଦୁଃଖରେ ଛିଡା ହେଲେ ମା ଲକ୍ଷ୍ମୀ। ଏଠି ହଟିଆ ନାଗର ଜଗନ୍ନାଥ ମହାପ୍ରଭୁ ଆଜି କୃଷ୍ଣ ଠାକୁର କଲେ କଣ? କହିଲେ, ହେ ଲକ୍ଷ୍ମୀ, ତୁମର ସୁନ୍ଦର ମୁଖ ଆଜି କାହିଁକି ଏମିତି ମଳିନ ପଡ଼ିଛି?
ସ୍ୱାମୀ, ମୁଁ ଭାବିଥିଲି ସ୍ୱର୍ଗପୁରରେ ମୁଁ ଏକା ସୁନ୍ଦର,
ହଁ, ତୁ ସୁନ୍ଦରୀ ଆଉ।
ସୁନ୍ଦରୀ ବାହାରିଲା ମର୍ତ୍ତ୍ୟପୁରର
ହଁ।
କିଏ? ଅନୁସୟା।
ଅନୁସୟା।
ଆଚ୍ଛା, ଘଟଣା ତାହେଲେ କଣ ହେଇଛି?
ଏ ପେଣ୍ଡୁ ନାରଦ ଅନୁସୟାକୁ ନେଇଦେଲା।
ଆଚ୍ଛା
ଆମେ ସ୍ୱର୍ଗପୁରରେ ତିନି ଜଣ ସୁନ୍ଦରୀ, ଆମେ କେହି ସୁନ୍ଦରୀ ନୁହେଁ, କେହି ଗୁଣମତୀ ନୁହେଁ।
ହଁ।
ଆଚ୍ଛା ଲକ୍ଷ୍ମୀ, ତମେ ଦୁଃଖ କର ନା।
ଆଜ୍ଞା, ଲକ୍ଷ୍ମୀଙ୍କର ମାନକୁ।
ଶୁଣ ସ୍ୱାମୀ।
ହଁ।
ମୁଁ একটা କଥା ଜାଣି।
କଣ?
ମତେ ତୁମର ଚକ୍ରଟା ଦିଅ, ମୁଁ ତାକୁ ମାରିବି।
ଆଚ୍ଛା, ତମର ଏ ମାନଟାକୁ ଟିକେ ଭଙ୍ଗ କର ଲକ୍ଷ୍ମୀ, ନିଶ୍ଚିତ ଭାବରେ ମୁଁ ସୁଦର୍ଶନ ଦେବି। ବିଦ୍ୱାନ କଦମ୍ବ ଲକ୍ଷ୍ୟ ଦେବେ। ଆଜି ଲକ୍ଷ୍ମୀଙ୍କର ମାନଟାକୁ ଭାଙ୍ଗୁଛନ୍ତି ଜଗତ ବ୍ୟାପକ ନାରାୟଣ ସ୍ୱାମୀ।